ରାତି ଅଧ ଯାଏଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାହାରେ ତାଲା ଝୁଲୁଛି, କିନ୍ତୁ ଭିତରେ କାମ ଚାଲିଛି। ଅନୁଗୁଳ ଜିଲ୍ଲା ବରପଳା ବ୍ଲକ ତୁବେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ବିଗତ ଦିନରେ ତୁବେ ଅଞ୍ଚଳର ଶହ ଶହ ଏକରର ସରକାରୀ ଜାଗା ବିକ୍ରି ଉପରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କ ଗତ 4 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ବଦଳି ହୋଇଥିଲେ ମଧ୍ୟ ଛେଣ୍ଡିପଦା ନଯାଇ ତୁବେ ଆର୍ଆଇ ଅଫିସରେ ରାତି ଅଧିଆ କାମ କରୁଛନ୍ତି। ରାତି ଅଧ ଯାଏଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାହାରେ ତାଲା ଝୁଲୁଛି, କିନ୍ତୁ ଭିତରେ କାମ ଚାଲିଛି। ମଦ ଗନ୍ଧ ଓ ସିଗାରେଟ ଧୂଆଁରେ ଫାଟି ପଡୁଛି ଅଫିସ। ତୁବେ ରାଜସ୍ୱ ନିରୀକ୍ଷକ ସୁବୋଧ ଦାସଙ୍କ ବଅଁରପାଳ ତହସିଲ ତୁବେ ଆର୍ଆଇ ଅଫିସରୁ ଛେଣ୍ଡିପଦାକୁ ବଦଳି ହୋଇଛି, କିନ୍ତୁ ବଦଳି ପରେ ରାତି ଅଧିଆ ଚାଲିଛି ବେଆଇନ କାମ। ରାତି ଅଧ ଯାଏଁ ଅଫିସରେ ଦଲାଲ ମଧ୍ୟ ରହୁଥିବା ଚିତ୍ର ସାମ୍ନାକୁ ଆସିଛି। ବିଗତ ଦିନରେ ଦୁର୍ନୀତି ହେଉଥିବା ସମ୍ପୃକ୍ତ ଆର୍ଆଇଙ୍କ ନାମରେ ଆସିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କାହିଁକି ଚାଲିଛି ରାତି ଅଧିଆ କାମ? ବାହାରେ ତାଲା, ଭିତରେ କାମ। ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।